ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆପଣମାନେ ଭେଣ୍ଡିରେ ତ ଅନେକ ରଙ୍ଗ ରେସିପି ବନେଇକି ଖାଇଥିବେ। ଭେଣ୍ଡିକୁ ଥରେ ମୋ ଷ୍ଟାଇଲରେ ରୋଷେଇ କରନ୍ତୁ। ଥରେ ରୋଷେଇ କରିକା ଖାଇଲେ ସପ୍ତାହଟାରେ ଯେତେ ଥର ଘରକୁ ଭେଣ୍ଡି ଆସିବ, ସବୁବେଳେ ଏହିପରିକା ରୋଷେଇ କରିବା ପାଇଁ ଇଚ୍ଛା ହେବ। ପୁରା କଅଁଳିଆ କଅଁଳିଆ ଭେଣ୍ଡିକୁ ନେବେ, ଦେଖିବେ ଭେଣ୍ଡିକୁ ଧରିକି ପଛ ସାଇଡ଼ଟା ତାର ଭାଙ୍ଗିଦେବେ, ପୁରା ଭାଙ୍ଗିଯିବ, ତେବେ ଜାଣିବେ ଆମର ପୁରା କଅଁଳିଆ ଭେଣ୍ଡି ଅଛି। ଏବେ ଗୋଟେ କଢ଼ା ନେବା, ସେଥିରେ ଆମେ 2 ଗ୍ଲାସ୍ ପାଣି ନେବା। ଭେଣ୍ଡୁ ଆମର ଓଜନରେ ଅଛି 400 ଗ୍ରାମ। ତାକୁ ସେଇ ଆମେ ପାଣିରେ ସବୁତକ ଭେଣ୍ଡିକୁ ଦେଇଦେବା। ଏଥିରେ ରସୁଣ 2ଟା ଦେବା, ଟମାଟର 2ଟା ଦେବା, ମିଡ଼ିୟମ୍ ସାଇଜ୍ ଟମାଟୋକୁ ଦେବେ। ଆଳୁ ଦେବେ ଛୋଟ ସାଇଜ୍ର 7ଟି। ଏଥିରେ କଞ୍ଚା ଲଙ୍କା 5ଟି ଆଡ଼୍ କରିଦେବା। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ମାତ୍ର 2 ମିନିଟ୍ ସିଝେଇବେ, ୟାଠୁ ଅଧିକା ନାହିଁ। ଏହିପରିକି ଫୁଟି ଆସିବ, ଗ୍ୟାସକୁ ବନ୍ଦ କରିଦେବେ। ଏହାପରେ ଢାଙ୍କୁଣୀକୁ ଖୋଲିଦେବେ। ଢାଙ୍କୁଣୀକୁ ଖୋଲିଦେବା ପରେ ସେ ଗରମ ପାଣିରୁ ଆଗେ ଭେଣ୍ଡିକୁ ବାହାର କରିନେବେ, ନହେଲେ ଭେଣ୍ଡି ଆମର ଅଧିକ ସିଝିଯିବ। ଆପଣମାନେ ଯଦି ବଡ଼ ସାଇଜ୍ ଆଳୁକୁ ବ୍ୟବହାର କରିଥିବେ, ଭେଣ୍ଡିକୁ ବାହାର କରିଲା ପରେ ଆଉ 2 ମିନିଟ୍ ଆଳୁକୁ ଫୁଟେଇ ନେବେ। ଏବେ ଆମେ ଭେଣ୍ଡିକୁ କାଟି ନେବା। ବଡ଼ ସାଇଜ୍ ଭେଣ୍ଡି ହେଇଥିଲେ ଏପରିକା 3 ଫାଳ କରିବେ, ଆଉ ଛୋଟ ସାଇଜ୍ ଭେଣ୍ଡି ଯଦି ତାକୁ 2 ଫାଳ କରିବେ। ଏପରି ତେଛା ତେଛା କରିକି କାଟିବେ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଆମେ ଛୋଟ ସାଇଜ୍ ଆଳୁକୁ ବ୍ୟବହାର କରିଛେ, ସେଇ ହିସାବରେ ଆଳୁକୁ ଆମେ ଏଇପରିକା 4 ଫାଳ ଲେଖାଏଁ କରିବା। ଆଉ ରସୁଣ ଆଉ ଆମ ଟମାଟୋ ଆଉ କଞ୍ଚା ଲଙ୍କାକୁ ତାକୁ ଆମେ ଚିକଣ ଭାବରେ ପେଷ୍ଟ କରିନେବା। ଏବେ ଗୋଟେ କଢ଼ା ଗରମ ହେବା ପାଇଁ ଦେବା। କଢ଼ା ଗରମ ହେବା ପରେ ଆମେ କିଛିଟା ସୋରିଷ ତେଲ ଏଥିରେ ଏଡ଼୍ କରିଦେବା। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଏବେ ଫାଷ୍ଟ ଆମେ ଆଳୁକୁ ଭାଜିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଆଳୁକୁ ଭାଜିବେ। ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଆଳୁକୁ ଭାଜି ନେବେ। ଦେଖନ୍ତୁ, ଆମର ଆଳୁ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆଳୁକୁ ଆମେ ବାହାର କରିନେବା। କଢ଼ାରେ ଯେତକଟା ବଳକା ତେଲ ରହିଲା, ଏଇଥିରେ ଆମେ ଭେଣ୍ଡିକୁ ଭାଜିବା। ଅଧିକ ତେଲ ଭେଣ୍ଡୁ ପାଇଁ ଆବଶ୍ୟକ ପଡ଼ିବନି। ଏଇଥିରେ ଭେଣ୍ଡୁ ବହୁତ ଭଲ ଭାବରେ ଭାଜି ହେଇଯିବ। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିକି ଭେଣ୍ଡିକି ଭାଜିବେ। 5ରୁ 6 ମିନିଟ୍ ଭାଜିବା ବେଳକୁ ଏହିପରିକା ସାଇଡ଼୍କା ପୁରା କଳା ପଡ଼ିଯିବ। ଏବେ ଆମର ଭେଣ୍ଡୁ ଭଜା ହେଇଗଲାଣି। ଏବେ ଆମେ ବାହାର କରିନେବା। କଢ଼ା ଆମର ପ୍ରବଳ ଗରମ ହେଇଛି। ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ ରଖିକି ଏଥିରେ ଏବେ ସୋରିଷ ତେଲ କିଛିଟା ଏଡ଼୍ କରିନେବା। ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟିଆ ଛୋଟିଆ ଏପରିକା କାଟିକି ଏଡ଼୍ କରିବେ। ଯଦି ଛୋଟ ସାଇଜ୍ ପିଆଜ ନେବେ, ତେବେ 2ଟାକୁ ଏଡ଼୍ କରିବେ। ଦେଖନ୍ତୁ, ମସଲାକୁ ଏପରିକା ପେଷ୍ଟ କରିନେବେ। ଏବେ ଏଥିରେ ମସଲା ପେଷ୍ଟକୁ ଆମେ ଏଡ଼୍ କରିଦେବା। ଏଥିରେ ରାଗ ପାଇଁ ଆମେ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିବା। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ଧନିଆ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ଜିରା ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିବା। ଏବେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିଦେବା। ଏବେ ମସଲାକୁ ଭାଜି ନେବେ ଏହିପରିକା। କଢ଼ାରୁ ଦେଖନ୍ତୁ, ମସଲା ପୁରା ଛାଡ଼ି ଯାଉଛି। ଏବେ ଏଥିରେ ମସଲା କଷି ହେବା ପାଇଁ ଅଳ୍ପ ଟିକେ ଆମେ ଏଥିରେ ପାଣି ଏଡ଼୍ କରିଦେବା। ମସଲା କଷି ହେବା ପାଇଁ ଆମେ ପାଣି ଦେଇଥିଲେ ସିଏ ପୁରା ଏପରିକା କମିଯିବ। ତାପରେ ଏଥିରେ ଗୋଟେ ଗିନା ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରିବା ପରେ ପାଣି ଚାରିକଡ଼େ ଫୁଟିଗଲେ ଭେଣ୍ଡୁ ଓ ଆଳୁକୁ ଏଥିରେ ଆଡ଼୍ କରିଦେବେ। ଆମେ ଭେଣ୍ଡୁ ଓ ଆଳୁକୁ ଭାଜିଲା ବେଳେ ଲୁଣ ଆଡ଼୍ କରିନେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ଆମେ ଢାଙ୍କୁଣୀ ଲଗେଇକି ଗ୍ୟାସକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଫୁଟ ଫୁଟ ହେବା ପାଇଁ ଦେବା। ଏଥିରେ ଏବେ ଗରମ ମସଲା ହାଫ୍ ଚାମଚଠୁ ବି ଟିକେ କମ୍ ଏଡ଼୍ କରିଦେବା। ଏଥିରେ ଧନିଆ ପତ୍ର ଏବେ କିଛିଟା ଏଡ଼୍ କରିଦେବା। ଏଇ ଭେଣ୍ଡୁ ରେସିପି ସହିତ ଆପଣମାନେ ଗରମ ଭାତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଖାସ୍ କରି ପଖାଳ ସହିତ ପୁରା ଜବରଦସ୍ତ ଲାଗିବ। ଭେଣ୍ଡୁକୁ ଥରେ ଆପଣମାନେ ନିଜ ନିଜ ଘରେ ଏହିପରିକା ରୋଷେଇ କରି ଦେଖନ୍ତୁ। ୟାର ଟେଷ୍ଟ ଏତେ ଜବରଦସ୍ତ ଥିଲା ଯେ ଘରକୁ ଯେତେ ଥର ଭେଣ୍ଡୁ ଆସିବ, ଏହିପରିକା ବାରମ୍ବାର ରୋଷେଇ କରି।